ଦୀର୍ଘ ବର୍ଷର ଅବହେଳିତ ରାସ୍ତା ହେବ ନିର୍ମାଣ, ଶୁଭ ଦେଲେ ସାଂସଦ ଓ ବିଧାୟକ। କୁନ୍ଦୁରା ବ୍ଲକ ଦିଗାଲପୁର ଗ୍ରାମ ପଞ୍ଚାୟତ ସୀମାରେ ରହିଥିବା ପୂଜାରୀପୁଟ ଓ ଚେରକାପୁଟ ରାସ୍ତା ଦୀର୍ଘ ବର୍ଷ ହେବ ମାଟି, ଧୂଳି, କାଦୁଅ, ଖାଲ ଖମା ଅବସ୍ଥାରେ ପଡ଼ି ରହିଥିଲା। ବାରମ୍ବାର ଗୁହାରି, ଅଭିଯୋଗ ଓ ପ୍ରତିବାଦ କରିବା ସତ୍ତ୍ୱେ କୌଣସି ନେତା, ମନ୍ତ୍ରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ପଡ଼ୁନଥିଲା। ବର୍ଷ ଦୁଇ ବର୍ଷକୁ ଥରେ ମନରେଗା ଯୋଜନାରେ ମେଲେଟ୍ ମୁରୁମ କାମ କରି ବ୍ଲକ କର୍ତ୍ତୃପକ୍ଷ ଚୁପ୍ ରହିଯାଉଥିଲେ। ଗତ ପଞ୍ଚାୟତ ନିର୍ବାଚନ ପରେ ଦିଗାଲପୁର ପଞ୍ଚାୟତ ତରଫରୁ ଦାବି ହେବା ସହ ଜୋନ୍ 2 ଜିଲ୍ଲା ପରିଷଦଙ୍କ ସୁପାରିଶ କ୍ରମେ ଏହି ରାସ୍ତାଟି ପଞ୍ଚାୟତରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର ହେବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ PWD ରାସ୍ତା ଛକଠାରୁ ପୂଜାରୀପୁଟ, ଚେରକାପୁଟ ଦେଇ ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ପଞ୍ଚାୟତ ବଣୁଆଗୁଡ଼ା ଦେଇ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ପ୍ରାୟ 5ରୁ 10 ଖଣ୍ଡ ଗ୍ରାମବାସୀ ଉପକୃତ ହେବେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ରାସ୍ତାଟି 6.2 କିଲୋମିଟର ହେବାକୁ ଥିବାବେଳେ ଏଥିପାଇଁ 6.43 କୋଟି ଟଙ୍କା ମଞ୍ଜୁର ହୋଇଥିବା ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀ ପାଣ୍ଡେ କହିଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଆଜି କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ, ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଉପସଭାପତି ରାଧା ବିନୋଦ ସାମନ୍ତରାୟ, ଜିଲ୍ଲା ପରିଷଦ କନକଲତା ପେଣ୍ଠିଆ, ବୃନ୍ଦାବନ ମଲ୍ଲିକ, ବୈପାରିଗୁଡ଼ା ବ୍ଲକ ଚେୟାରମ୍ୟାନ୍ ପ୍ରଶାନ୍ତ ଗୁପ୍ତା ଓ ଉମାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ରାସ୍ତା କାର୍ଯ୍ୟର ଶିଳାନ୍ୟାସ କରିଥିଲେ।
ଆଜି ନିଶ୍ଚିତ ଭାବରେ ଖୁସିର କଥା। ଦୀର୍ଘ ଦିନର ଅପେକ୍ଷା ଆଜି ସଫଳ ହେଇଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଯେଉଁ ରାସ୍ତାର ଆବଶ୍ୟକତା ଥିଲା, ଯେତେବେଳେ ଆମେ ଆସିଥିଲୁ, ଇଲେକ୍ସନ୍ ପୂର୍ବରୁ ଆସିଥିଲୁ, ଆମର ସେ ଦାବି କରିଥିଲେ। ମୁଦ୍ଦା ଗୋଟେ ଥିଲା ଏଇ ଜାଗାର କେମିତି ଲୋକଙ୍କର ଉନ୍ନତି ହେଇପାରିବ। ଆଜି ସେଇ ଉନ୍ନତି ବିକାଶ କାମ, ଆଜି ଆମର ଅଞ୍ଚଳରେ ବିକାଶ ପାଇଁ ଯେଉଁ ରାସ୍ତାର ଆବଶ୍ୟକତା ଥିଲା, ସେଇଟା ପୂରଣ ହେଇଛି। ଲୋକ ବି ବହୁତ ସୁନ୍ଦର ଭାବରେ ଏଇଠି ଯୋଗ ଦେଇଛନ୍ତି। ଯେହେତୁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି ଗମନାଗମନ ପାଇଁ ଏବଂ ପିଇବା ପାଣିର ଏବଂ ବିଭିନ୍ନ ଜାଗାରେ ସମସ୍ୟା ଥିଲେ ବି ସେଇଟା ଆଜି ସମାଧାନ ହେଇପାରିଛି। କେବଳ ଆପଣମାନଙ୍କର ଯେଉଁ ରାସ୍ତା ବୋଲି ନୁହେଁ, ଅନେକ କାର୍ଯ୍ୟ ହେଇପାରିଛି।
କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।